ଆମେ ଏବେ ଯାଉଛୁ ଶିବ ମନ୍ଦିର। ଏଇପଟେ ଗଲେ ବାହାରିବତି। ଆଉ କୋଉ ପଟେ ଯିବ କେଜାଣି? ଦେଖନ୍ତୁ କି ଗଳି କନ୍ଦି।
ଆରେ।
ଏଟା କି ଶିବ ମନ୍ଦିର ଅଛି, କୋଉ ପଟେ କେଜାଣି? ଚାଲ ଦେଖିବା।
ଆରେ, ଏଇଟା ମା ବିଲ ଭିତରକୁ ଯାଉଛି।
Amazing!
ତୋତେ କିଛି ଦେଖାଯାଉନି
ଦେଖିପାରୁଥିବେ, ତା ମୁହଁ ତ ଦେଖିବା କଥା ନୁହେଁ, ତଥାପି ମୁଇଁ କରୁଛି। ଦେଖନ୍ତୁ, ଉନି ଗୋଟେ ହେଇଛି।
କିଛି ଦେଖାଯାଉନି।
ଆଉ ଯା, ଏଇଟା ଗୋଟେ ବ୍ଲଗଟା ଗୋଟେ ପୋଷ୍ଟ ହବ, ଏଇଟା ତୋ ଆଇଡିରେ ବି ଛଡ଼ା ହବ। ଚା। ଦେଖନ୍ତୁ କେଇ ଭଳିଆ ରାସ୍ତା ଇଏ। ହଁ, କୋଉ ଭଳିଆ ରାସ୍ତା।
ଏ ଆଗକୁ ଚାଲ।
ଆବେ, ଏଠି ଖାଲି କଣ ଜିଆଁ ଗୁଡା। ହଁ, ଏଇ ଦେଖିପାରୁଥିବେ।
ପାଦରେ ବାଜିଥିଲେ ମା ଗୋଡ ଫୋଡ ମୋଡ଼ି ହେଇଯାଇଛି।
ଆମେ ଏବେ ଜଙ୍ଗଲ ମଧ୍ୟକୁ ପ୍ରବେଶ କରି। ପୁରା କୁହୁଡ଼ି ପଡିଛି। ଏଠି ବଗ।
ସେଇଠି କଣ
ହୁଁ, ଦେଖି ଆସ।
ଆଉ ତୁ ଜୁରୁକୁ ଯିବୁ ଏଇନା ଗାଧେଇ। ବିଲ କାଇଁ କୂଅ ପଡିଲା।
ଦେଖନ୍ତୁ, ସୂର୍ଯ୍ୟ ଆଜି କେତେ ସୁନ୍ଦର ଦେଖାଯାଉଛି।
ଏଇପଟ।
ଦେଖନ୍ତୁ ଆଜିର ସୂର୍ଯ୍ୟଙ୍କର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ସକାଳୁ ସକାଳୁ। ମନ୍ଦିର ଟିକେ ଟିକେ ଆଖପାଖ ହେଇଗଲାଣି। ଆମେ ଏବେ ବଣବୁଦାରୁ ବାହାରୁଛୁ ଟିକେ ଟିକେ। ଆଗରେ ବହୁତ ବଣବୁଦା ଥିଲା, କିନ୍ତୁ ଭିଡିଓ କରିବା ପାଇଁ ଭୁଲି ଯାଇଥିଲି। ଏ ମୁହଁ ଦେଖେଇଦେଲା।
ତୁ କଣ
ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ଏବେ ଗୋଟେ ବଣରୁ ଆଉ ଗୋଟେ ବଣକୁ ଡେଇଁ ଆମେ ଏବେ ଯିବୁ।
ବିଲ ବାଟ ଯାଉ।
ହଁ, ଏଇଟା ବିଲ ବାଟ।
ଗୋଡ ପୁରା ମୋଡି ହେଇଗଲାଣି।
ଆପଣମାନେ କିଏ ଏମିତି ଯାଇଛନ୍ତି, କମେଣ୍ଟରେ ଜଣେଇବେ।
ବନ୍ଦ କରିଦେଇନା ଟିକେ।
ସାଙ୍ଗମାନେ ଦେଖନ୍ତୁ, ଏଇଟା କାହାର ଗୋଟେ ସାଇକେଲ ଥୁଆ ହେଇଛି। ଇଚ୍ଛା ଅଛି ଏଇ ସାଇକେଲ ଏଇ ବାଟରେ ପଳେଇ ଯିବା ପାଇଁ କରି ଏବେ।
ଦେଖା, ମନ୍ଦିର ଏବେ ପାଖ ହେଇଗଲାଣି।
ହଁ, ସେଠି ମନ୍ଦିର ବା ପାଖ ହେଇଗଲାଣି। ଆପଣମାନଙ୍କୁ ଟିକେ ଦେଖେଇ ଦଉଛି, ରୁହନ୍ତୁ। ଏଇଠି କେମିତି ରାସ୍ତା ଦେଖୁଛନ୍ତି ତ?
ଏଇଟା ତୁ ପଛପଟେ ଆଇଲୁ ମା।
ହଁ, ସେ ପଛପଟ କିଛି ତେଣୁ ପାଣି ବି ଯାଉଛି ଏଇଠି। ଏଇଟା ହଉଛି ଆମର ସ୍ଥାନ ଗାଧିଆ।
କିଏ ଏଇଠି କଣ ରହିବୁ? ମା ଦିଆ ଧୋଇଦିଅ ମିଶି।
ଓ, ଏଇଠି ଆମେ ଏବେ ଗୋଡ଼ ପଙ୍କ ସାଲୁବାଲିରେ ଗୋଡ଼ ଧୋଇବୁ।
ଦେଖ।
ଏଇଠି ଆମେ ଏବେ ଏଇଠି ଭଲ ନାହିଁ।
ଚାଲ।
ଆମେ ଏବେ
ହଁ, ଏଠି।
ଏଇଠି
ସେଇଠି ସେଇଠି।
ଆମେ ଏବେ ଏଇଠି ପଙ୍କ ସାଲୁବାଲିରେ ପାଣି ଧୋଇବୁ।
ବାବା। ନାଇଁ, ପାଲି ପୁରା କିଏ ଦଉଛି?
ଚାଲ ଚାଲ।
ର ର, ମୁଁ ଆଉ ଗୋଟେ ପାଲି ଦେବି।
ଆରେ ଚାଲ।
ଚାଲ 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 ଚାଲ।
ଏଇଠି ଆମେ ଆସିଗଲୁ।
ଏଠି ଚଉରା, ଏଠି ଫୁଲ ହେଇଛି, ଏଠି ସବୁ ଆଉଛନ୍ତି।
ଏଇଠି ଧୋ, ଏଇଠି ଧୋ, ଏଇଠି ଧୋ, ଏଇଠି ପାଣି ଠିକ ଅଛି।
ଏଇଟା କିନ୍ତୁ ଟିକେ ଭଲ ଲାଗିଲା ଦେଖିବା ପାଇଁ କି ଜାଗାଟା ଦେଖିଲେ ଟିକେ ଭଲ ଲାଗୁଛି, କିନ୍ତୁ ରାସ୍ତା ଟିକେ ଠିକ୍ କରିବା ଦରକାର ଅଛି। ସମସ୍ତେ ଗାଳି ଦେଉଛନ୍ତି ତା ପାଇଁ। ମନ୍ଦିରଟା ଆଖପାଖ ହେଇଗଲାଣି। ସାଙ୍ଗମାନେ, ମନ୍ଦିର ଘଣ୍ଟି ବାଜିଲାଣି। ଏ ଦେଖିପାରୁଥିବେ, ଆମେ ସେ ଜାଗା ଏବେ ଛାଡ଼ିକି ଏବେ ଆସୁଛି ଏପଟେ।
ଯାଅ ଡେଇଁ।
ହାଲିଆ ବି ଲାଗିଗଲାଣି।
ଏ ମା, ଏଟା ପାଚିକି ମଡା ହେଇଛି।
ଏବେ ବର୍ତ୍ତମାନ ସମୟ ହେଇଛି 6:24।
ତୁ ଏଇନା ଡେଇଁକି ଯିବୁ।
ଆମେମାନେ 3ଟାରୁ ଉଠିଲୁଣି, କିନ୍ତୁ ଯେହେତୁ ଅନ୍ଧାର ହେଲେ ଏଇଠି ଖାଲ ଢିପ ଅଛି କି ଗଳି ପଡ଼ିବ ବୋଲି ଆମେ ଆସିଲୁନି ଏତେ ଜଲ୍ଦି, ଲେଟ୍ରେ ଆସିଛୁ। ତଥାପି ଏଠି ଆସିଲା ବେଳୁ ଆମକୁ ଘଣ୍ଟାଏ ଖଣ୍ଡେ ହେଇଗଲାଣି।
ଡେଇଁକି ଚାଲ।
ଆପଣମାନଙ୍କୁ ମୁଁ ସର୍ଟ କରି କରି ଖାଲି ଦେଖାଉଛି। ଫାଇନାଲି ଆମେମାନେ ମନ୍ଦିର ପାଖରେ ଆସି ପହଞ୍ଚିଲୁଣି। ଏଇଟା କିନ୍ତୁ ପଛପଟଟା, ଆମେ ସେପଟେ ଗଲେ ବାହାରିବୁ।
ଯାଏ।
ସେଇଟା ଫୁଲ ହୁକଟା।
ଏଇଟା ଖୋଲା ହବନି।
ଆଉ ବଡ଼ଟା ତାଲା ପଡ଼ିଛି।
ରହ, ଏଠି ସମସ୍ତେ ଏଇଠି ରହିଯାଉ।
ରହ।
ରହ ଦି, ହଁ ଚାଲେ।
ଆରେ ତୁ ଜଣେ ଜଣେ ଯା।
ଯା।
ଚାପି ହେଇଯିବ ନା।
ଆସ।
ନଡ଼ିଆ। ଦୀପ ଭୋଗ ନେଇଯା, ନଡ଼ିଆ ଭୋଗ 20।
ଏଇ ଠାକୁରଙ୍କ ପାଖରେ ଯାଉଛି।
7 ଦିନ ନେଇକି ଆଇଲ ଭଲ କଥା।
ହେଇଦେ ଚପଲ ଚପଲ। ଦୀପ
ଯା ଧରିକି ଆସ।
ସ୍ୱର୍ଣ୍ଣ ମୋର ତାର 100 ଉଠି ଯା ଘରେ ଚିନ୍ତା।
ଏଇଠି ଦେଖା।
ଦେଖେଇଛି, ଦେଖେଇଛି ଲୋ ମା।
ହନୁମାନ, ହନୁମାନ, ହନୁମାନ।
ଚାଲ, ଆଜି ଆମେ ପରିକ୍ରମଣ କରିବା ମନ୍ଦିର ଚାରିପଟେ। ହଁ, ଦେଖାଉଛି, ଡାକୁଛି। ମୁଣ୍ଡିଆ କିଏ ମାରିବ?
ହଁ, ମୁଣ୍ଡିଆ ମାରିଦେବ।
ହଁ।
ସିଆଡ଼େ ବୁଲିକି ଆସିବା କାଲି ଡଙ୍ଗା।
ଗୋଟେ ପୋଖରୀ ଅଛି।
ଦେଖଉନୁ, କହୁନୁ।
ଏଇଠି ପୋଖରୀ ଅଛି।
ଦେଖିପାରୁଥିବେ ଆପଣମାନେ, ଏଠି ପୋଖରୀ ଅଛି। କାଲି ଏଠି ସବୁ ଡଙ୍ଗା ଭସା ହେଇଥିଲା।
ହଁ।
ସିନ୍ଦୁର ଆଣିଲୁ।
କଣଟା?
କରିଦେବା।
ଯାଉଛୁ ତ, ମୁଁ ଏଟା ଟିକେ ଦେଖେଇଦେ।
ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଘରକୁ ଯାଉଛୁ। ଗଲାବେଳେ ଟିକେ ବାଟରେ ଚାହା ପିଇବା କୋଉଠି, ସମସ୍ତଙ୍କ ଇଚ୍ଛା ଟିକେ ଅଛି। ଆଈ ଆଗରେ ଚାଲିଛନ୍ତି, ମା ପଛରେ ଆସିଛି ଆମର। ମା, କ'ଣ କହିବ? ଏବେ ଶିବ ମନ୍ଦିରରେ ଆମେ ଆସିଲୁ।
ଶିବ ମନ୍ଦିରରୁ ଏବେ ଆସିଲୁ ଭୋଗ ଧରିକିରି ଘରକୁ ଯାଉଛୁ।
ଆଈ, ଆପଣ କ'ଣ କହିବେ?
ମୁଁ ଆସିଥିଲି କଟକରୁ, ମୋ ନାତୁଣୀ ନେଇ ଯାଇଥିଲି ମନ୍ଦିର। ମନ୍ଦିର ଦର୍ଶନ କରିକି ଆଇଲି, ଚା ଟିକେ ପିଇକି ଯିବି।
ହଁ।
ଚାଲ, ଚାହା ଟିକେ ପିଇବା। ସମସ୍ତଙ୍କ ଇଚ୍ଛା ଦେଇଛି କି ଚାହା ପିଇବା ଆମେ।
ହଉ, ଏବେ ଭିଡ଼ିଓଟାକୁ ଟିକେ ଷ୍ଟପ୍ କରିଦେଇଥିବା, ତାପରେ ଆମେ ସେଇଠି ଅନ୍ କରିବା। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଲୁଣୁ ଚା ଦୋକାନ ପାଖାପାଖି ହେଇକି ସେ ଯାଉଛି।
ଚାଲନ୍ତୁ ଯିବା ଟିକେ ଚାହା।
ଏଇଟା ଭୋଗ ଏଇଠି ଧରିଦେଇଛୁ। ସେଇଠି କରିଥିବେ। ସେଠି ଆମେ ଗୋମାତାଙ୍କୁ ବି ଖାଇବା ଦେଲୁ। ରବେ ମୋବାଇଲଟା ଗଳି ପଡ଼ିବ।
ତ ଦେଖିପାରୁଥିବେ, ଆମେ ଏବେ ଚା ଦୋକାନରେ ପହଞ୍ଚିଗଲୁ।
ଜଣେ ଯିଏ।
ଦେଖନ୍ତୁ, ଚାହା ଏବେ ବି ନେବା। ଚାହା।
ଏବେ ଆମେ ଯାଉଛୁ ଘରକୁ। ଏବେ ଦାନକ୍ରମ ସଇଲା, ଚା ବି ପିଆ ସଇଲା, ଏବେ ଆମେ ଘରକୁ ଯାଉଛୁ। ଏ ଭାଇମାନଙ୍କ ପାଇଁ କୁରକୁରି କିଣା ହେଇଛି। ତାପରେ ଏବେ ଆମେ
ଆଉ ଭଉଣୀମାନଙ୍କ ପାଇଁ କ'ଣ କରିବା?
ଭଉଣୀମାନେ କିଛି ଖାଇବେ ନାହିଁ, ସେମାନେ ଉପାସରେ ଶୋଇବେ।
ସେମାନେ ଟିକେ ଉଠିଲେ ତ ସକାଳେ, ମୋ ଭାଇମାନେ ସବୁ ଉଠିଲେ ମୋ ପାଇଁ।
ଦାନ୍ତ ଘଷିବେନି, ମାଉସୀ ଭଉଣୀ ସବୁ ଦାନ୍ତ ଘଷିବେନି।
ହଁ, ଆମେ ଗୋଟେ ସାଇଡ଼କୁ ଆସ ପଳେଇବା।
ମୁଁ ଶୋଇଥିଲେ ନା।
ବାଟରେ ଗାଈଟା ଅଛି ତ।
ଯିଏ ଆସିବ ତାକୁ ଗୋଟେ ଗୋଟେ ଦାନ ଦବୁ।
ସେଥିପାଇଁ ଆମେ
ବିସ୍କେଟ୍, ପାର୍ଲେଜି ବିସ୍କେଟ୍ ଧରିକି ଆଇଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ମୋତେ ଲାଗୁଛି ବୋଧେ ନେଟ୍ ସରିଯିବାକୁ ପୋଷ୍ଟ କଲା ବେଳକୁ।
ମା।
ଚା ପିଇବା, ତାପରେ ଦେଖିବା କ'ଣ ହେଉଛି ସବୁ।
ଏଇ ଯୋଉ ଆରତି
ଦେଖିବା ନା।
ତା ଯା ଆମେ ଆସୁ ଏଇ।
ମୁଁ ଯୋଉ ଆସେ କହୁନି ସେ କଥା।
ହଉ, ଚା ପିଅ, ଟେଷ୍ଟ କର କ'ଣ ହେଉଛି। ଆଉ ଭଲ ଅଛି ଆଇ?
ଚାକିରି ଗଲା।
ଚା ଭଲ ଅଛି?
ବଢ଼ିଆ ଲାଗୁଛି।
ଆପଣମାନେ ବି ଆସନ୍ତୁ, ଦୋକାନରେ ପିଇକିରି ଯାଆନ୍ତୁ ଚା। ହଁ।
ଏବେ ଆମେ ଚା ପିଉଛୁ। ମୁଁ ଟିକେ ଡର ଲାଗୁଛି ପିଇବା ରିଆକ୍ସନ୍। ଏବେ ମୁଁ ଆମର ସାଇର ମନ୍ଦିରକୁ ଆସିଛୁ, ଦେଖିପାରୁଥିବେ ପୂଜା ଚାଲିଛି। ଆପଣମାନେ ଯଦି ମନ୍ଦିରକୁ ଆସିଛନ୍ତି, ତାହେଲେ ଆମେ କମେଣ୍ଟରେ କହିବେ।
ଏବେ ଆମେ ମନ୍ଦିର ବୁଲି ସାରିଲୁଣି।
ଦେଖନ୍ତୁ, ଆମେ ଏବେ ପରିକ୍ରମା କରିସାରିଲୁଣି। ଏବେ ଘରକୁ ଯିବା ଟାଇମ୍। ଏବେ ଆମେ ସବୁ ଭୋଗ ଫୋଗ ଧରିକି ଘରକୁ ଯିବୁ ତ।
ଆଜି ଘରେ ତାହେଲେ କ'ଣ ହେଇଛି?
ଆଜି ଘରେ ଅଭଡ଼ା। ତ ଆଜି ମୋ ବର୍ଥଡେ ଯେହେତୁ।
ହଉ, ଚାଲ ଦେଖାଯାଉ ଘରେ କ'ଣ ହବ, ନେକ୍ସଟ ବ୍ଲଗରେ ଦେଖାହବା। ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆଉ ଏତେ ଲଙ୍ଗ୍ କରିବାନି, ଏଇଠୁ ହିଁ ରଖିବା, ଏଣ୍ଡ କରିଦେବା। କ'ଣ କହୁଛ? ଆରେ ବାଇ ବାଇ କର। Like, comment, share and subscribe କରିବେ। Bye bye.